ଆସିକିରି ଭାଙ୍ଗିଛନ୍ତି ବିନା ନୋଟିସ୍, ବିନା ଇଏରେ। ଝାରପଡ଼ା ପାଖରେ ଯେଉଁ ଗଣେଶ ମଣ୍ଡପ ପାଖରେ ଯେଉଁ ହାଟ ଥିଲା, ସେ ହାଟକୁ ଆଜି ଭାଙ୍ଗି ଦେଇଛନ୍ତି। ବହୁତ ଗୁଡ଼ିଏ ବ୍ୟବସାୟୀଙ୍କର ଆଜି କ୍ଷତି ହେଇଛି। କିଏ କେଉଁଠି ଧାର କରଜ କରିକିରି ଆଜି ବ୍ୟବସାୟୀ କରିଥିଲା, ସେ ବ୍ୟବସାୟୀ ଆମ ପାଖରେ ସେଇଭଳି ଭାବରେ ଆମ ପାଖରେ ଗୋଟେ ଜଣେ ଭାଇ ଆସି ପହଞ୍ଚି ପାରିଥିଲେ। ଦେଖୁଥିବେ, ତାଙ୍କର ସେ ଗୋଟିଏ ଫ୍ରିଜ୍ ଗୁଡ଼ା ଗୋଟେ କେମିତି ଭାଙ୍ଗିକିରି ପଡ଼ିଛି, ଯେ ରେଫ୍ରିଜରେଟର ଗୁଡ଼ା। ତ ଭାଇ, ଆପଣଙ୍କର କେତେବେଳେ ୟାକୁ ଭାଙ୍ଗିଲେ, କେତେବେଳେ ସୂଚନା ମିଳିଥିଲା ଆପଣଙ୍କୁ?
କାଲି ରାତି 8ଟାରୁ 8:30 ଭିତରେ ଆସିକି କହିଲେ ଜିନିଷ ଖାଲି କରିଦିଅ। ଆଉ ରାତିରେ ତ ସମ୍ଭବ ନଥିଲା ଜିନିଷ ଖାଲି କରିବା, ଯେହେତୁ ଆମେ ଭାବିଥିଲୁ ସକାଳ 10ଟା ବେଳକୁ ଭାଙ୍ଗିବେ କି କ'ଣ କରିବେ। ହଠାତ୍ ଗୋଟେ ଦିନ ଗୋଟେ ରାତି ହିଁ ଯାଇନି, ରାତି 4:30ରୁ ଆସିକି, ଭୋର 4:30ରୁ ଆସିକି ଭଙ୍ଗା ଭଙ୍ଗି ଆରମ୍ଭ କରିଦିଅନ୍ତି। ମୁଁ ଯେତେବେଳେ ଆସେ ଦୋକାନ ଖୋଲିବା ଲାଗି, ଦେଖିଲା ବେଳକୁ ମୋ ଦୋକାନ ଅଧା ଭାଙ୍ଗି ସାରିଲାଣି। ସେତିକି ସବୁ ଭାଙ୍ଗି ଭଙ୍ଗି ମାନେ ଆଉ ଖୋଲିବା ଅବସ୍ଥାରେ ନାହିଁ। ମୋ ଫ୍ରିଜ୍ ସେମିତି ଭିତରେ ରହିଛି, ମୁଁ ଆଉ ତାକୁ ବି କାଢ଼ି ପାଇଲିନି। ଏଇ ଗୋଟେ ଫ୍ରିଜ୍କୁ ତିନି ଥର କ'ଣ କଚାଡ଼ି ଭାଙ୍ଗିଲେ, ଆହୁରି ଭିତରେ ଫ୍ରିଜ୍ ଦୁନିଆ ଜିନିଷ ଚପିକି ରହିଛି, ଓଭାନ୍ ଫୋଭାନ୍ ଫ୍ରିଜ୍ ସବୁ ଭିତରେ ରହିଛି।
ତ ଇଏ ଆକ୍ରୋଶ କ'ଣ ପାଇଁ ଲାଗୁଛି ଆପଣ? ଏମିତି କ'ଣ ପାଇଁ କଲେ ଲାଗୁଛି?
ଏଠି ତ ସେମିତି କିଛି ନାହିଁ। ମେନ୍ ହେଲା ଯଦି କିଛି ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଆମେ କୌଣସି ଜିନିଷ କରିଛୁ, ଗଭର୍ଣ୍ଣମେଣ୍ଟ ଉଠେଇବାକୁ ଚାହୁଁଛି, ତ ଗଭର୍ଣ୍ଣମେଣ୍ଟ ଆଗୁଆ କହିବା କଥା। ତ ଯେହେତୁ ଆମେ ଆମର ପେଟ ପାଟଣା କଥା ଚଳୁଛୁ, ଆମେ ଆଗରୁ ଗଭର୍ଣ୍ଣମେଣ୍ଟ ଏମିତି ଆସିକି ସହଜରେ ଭାଙ୍ଗିଦେବ କି? ଯଦି ଗଭର୍ଣ୍ଣମେଣ୍ଟ ଭାଙ୍ଗିବାର ଥିଲା, ଯଦି ଗଭର୍ଣ୍ଣମେଣ୍ଟ ଠିକ୍ରେ ଅଛି, ରାତି 4:30 ବେଳୁ ସକାଳ 4:30 ଆସିକି କାହିଁ ଭାଙ୍ଗିବ?
ରାତି 2ଟା।
ରାତି 2ଟା ଆସିକି ଜଗିଲେ, 4:30 ବେଳୁ ଭାଙ୍ଗିଲେ। 4:30 ବେଳୁ ଲୋକ ଯିଏ ନାହିଁ ସିଏ ଶୋଇଥିବ ଘରେ।
ହାଇକୋର୍ଟ ଅନୁସାରେ ତ ନୋଟିସ୍ ଦେବା କଥା ନା 15 ଦିନ ଆଗରୁ।
ତ ଦେଖୁଥିଲେ, ଇଏ ଥିଲା ଭାଇଙ୍କର ପ୍ରତିକ୍ରିୟା ଯେ କି ତାଙ୍କର ସେଇ ଏଇଟା ଥିଲା ତାଙ୍କର ପେଟ ପାଟଣା। ତ ସେ ପେଟ ପାଟଣା ଯୋଗୁଁ ହିଁ ସେ ଏଇଠୁ ଏଇ ଦୋକାନରୁ ସେ ଚଳୁଥିଲେ ଏବଂ ସେ ତାଙ୍କର ଯୋଉ ଫ୍ରିଜ୍ ଅଛି, ଯୋଉ ଭଳି ତାଙ୍କୁ ସୂଚନା ଦିଆଗଲାନି, ସୂଚନା ଦେବା ଅବସ୍ଥାରେ ମଧ୍ୟ ତାଙ୍କର ଭାଙ୍ଗିଛନ୍ତି। ଆମ ପାଖରେ ଆଉ ଭାଇ ଅଛନ୍ତି। ଭାଇ, ଏ କ'ଣ ଲାଗୁଛି ଆପଣଙ୍କୁ, ଇଏ କ'ଣ ପାଇଁ ଏଭଳି ଭାବରେ ଦୋକାନକୁ ଭାଙ୍ଗିଲେ?
ଗଭର୍ଣ୍ଣମେଣ୍ଟ ଯଦି ତାର ରୁଲ୍ ମାନେ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟ ଜାଗା ଅଧିକାର କରିଥିବ, ତ ଗଭର୍ଣ୍ଣମେଣ୍ଟ ଆଗରୁ ଆମକୁ ନୋଟିସ୍ ଦେବା କଥା ନୁହଁ। ଆମେ ତ ଭାଇ କିଛି ଜାଣିନୁ ଯେ କ'ଣ ପାଇଁ ଭଙ୍ଗା ହେଉଛି କ'ଣ। ଯଦି ହାଇକୋର୍ଟ ନୋଟିସ୍ ହେଇକା ଅଛି କି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 15 ଦିନ ଆଗରୁ ତ ଆମକୁ ଆଗରୁ ଆସିକି ନୋଟିସ୍ ଦେବା କଥା ନା। କିଛି ତ ନୋଟିସ୍ ନାହିଁ। କାଲି ରାତିରେ ଆସିଲା ଯାଏଁ କ'ଣ ମାନେ ନର୍ମାଲି ଅଧା ଲୋକ ଶୁଣି ହିଁ ଜାଣିନାହାନ୍ତି ଯେ ମାନେ ବ୍ୟାଗ୍ ତ ଧରିକି ଯାଇଛନ୍ତି, ସକାଳେ ବେପାର କରିବେ ବୋଲି ଧରିକି ଯାଇଛନ୍ତି।
ସବୁ ଲୋକଙ୍କର ଜିନିଷ ଥୁଆ ହେଇଛି ତଳେ।
ସେମାନେ ଶୁଣି ନାହାନ୍ତି। ଅଧା ଦୋକାନ ଯେତେ ଦୋକାନ ଅଛନ୍ତି, ଆମେ ଯୋଉ କଷ୍ଟମର ଗହଳି ଥିଲେ, ସେମାନେ ରାତି 10ଟା ଯାଏ ହସ ଖୁସି ମଜାରେ ବେପାର ଚାଲିଛି ଆଜ୍ଞା। କିଛି ଜାଣିନୁ, କିଛି ନାହିଁ। ହଠାତ୍ କିନା ଆସିଲେ ରାତି ମାନେ ସନ୍ଧ୍ୟା 4ଟା ବେଳକୁ ମର୍ଣ୍ଣିଂ ଲୋକ ଆସୁଛନ୍ତି, ଆମକୁ ଫୋନ୍ କରି କହୁଛନ୍ତି, "ଆରେ ଭାଇ, ତୋ ଦୋକାନ ଭାଙ୍ଗିଗଲା।" ତ ସେଇଟା କ'ଣ ଇଏ କଥା କି? ଆମେ ତ କେତେ କଷ୍ଟ କେତେ କ'ଣ ଇଏ କରିକି ତ କରିବା କଥା ନା। ଆଉ ମାନେ ଆମେ ତ ବି କେଉଁଠି ମାନେ ପଢ଼ିନି ଯେ ଆମେ ଆଣିକି ଦୋକାନ କରିଦେଇଛୁ କି ବସି ପଡ଼ୁଛୁ, ଏରା ଗେରା ବି ନୁହଁ ନା। ଏଇଥିରୁ ହିଁ ଆମର ସବୁ ଚାଲେ। ଆଉ ଏମିତି କରିବା ବି ଠିକ୍ କଥା।
ତ ଦେଖୁଥିଲେ, ମୁଁ ଦେଖିବାକୁ ଚାହିଁବି ସେ ଦୃଶ୍ୟକୁ। ଇଏ ହେଉଛି ସେଇ ଦୃଶ୍ୟ ଯିଏକି ପୁରା ଭାଙ୍ଗି ଯାଇଛି।
ଆଉ ଏମିତି କରିବା ବି ଠିକ୍ କଥା।
ତ ଦେଖୁଥିଲେ, ମୁଁ ଦେଖିବାକୁ ଚାହିଁବି ସେ ଦୃଶ୍ୟକୁ। ଇଏ ହେଉଛି ସେଇ ଦୃଶ୍ୟ ଯିଏକି ପୁରା ଭାଙ୍ଗି ଯାଇଛି। ସବୁ କିଛି ଭାଙ୍ଗି ଧ୍ୱଂସ ବିଧ୍ୱଂସ ହେଲା ଭଳି ହେଇଛି ଏ ସ୍ଥାନ। ବିନା ସୂଚନାରେ ମାତ୍ର କିଛି ଘଣ୍ଟାର ସୂଚନା ପୂର୍ବରୁ ଦେଇଥିଲେ ଏବଂ ସେ ସୂଚନା ଯେମିତି ଭାଇ କହୁଥିଲେ ଯେ କି ତାଙ୍କୁ ମାତ୍ର କିଛି ସମୟ ଦେଇଥିଲେ ଯେ ସେ ମାନେ ସକାଳକୁ ବେପାର କରିବା ପାଇଁ ସେମାନେ ଆସିଥିଲେ ବ୍ୟାଗ ପତ୍ର ଦେଇକି ହସ ଖୁସିରେ ମଧ୍ୟ ଏ ଯେମିତି ଧ୍ୱଂସ ବିଧ୍ୱଂସ ହେଲା ଭଳି ହେଇଛି ଏବଂ କୌଣସି ସୂଚନା ନଦେଲା ଭଳି ହେଇଛି। ଜଣେ ତାଙ୍କ ଯୋଉ ପେଟ ପାଟଣା ଥିଲା ଏଇ ଯୋଉ ସମସ୍ତ ବ୍ୟବସାୟୀ ମାନଙ୍କର, ପାଖାପାଖି ଏଠି 300ର ବ୍ୟବସାୟୀ ଏଠି 300 ପରିବାର ଏଠି ଏଇ ଜାଗାରୁ ଗୁଜୁରାଣ ତାଙ୍କର ମେଣ୍ଟଉଥିଲେ ଏବଂ ତାଙ୍କର ଭରଣ ପୋଷଣ କରୁଥିଲେ ଏବଂ ଘର ପରିବାର ଚଳାଉଥିଲେ। ତାହା ଆଜି ଅମାନବିକ ଭାବରେ ପ୍ରଶାସନ ତାକୁ ଭାଙ୍ଗି ଦେଇଛି। ଏବଂ ତାହା ହେଉଛି ତାର ତାଜା ଦୃଶ୍ୟ ଯେ ତାଙ୍କର ଯୋଉ ସବୁ ଜିନିଷ ଅଛି, ମାନେ ସେ ଜିନିଷ ନେବା ପାଇଁ ମଧ୍ୟ ସେମାନେ ସକ୍ଷମ ହେଇନାହାନ୍ତି। ତ ତାକୁ ପୁରା ଭାଙ୍ଗିକିରି ଚୁରମାର କରିଥିଲା ଭଳିଆ ପ୍ରଶାସନର ଅନୁମାନ କରାଯାଉଛି। ଦେଖୁଥିବେ, ଗୁଣ୍ଡ ହେଇ କାଦ ହେଇ ପଡ଼ିଛି ସବୁ ଦୋକାନର ଯାବତୀୟ ଜିନିଷ। ଏଗୁଡ଼ା ବହୁତ ଅମାନ୍ୟ ଭାବରେ ଘଟଣା ଘଟେଇଛି ପ୍ରଶାସନ, ତାଙ୍କର କହିବାର ମତ। ତ ଆମେ ଦେଖୁଥିଲୁ ସେ ଭାଇମାନଙ୍କର ପ୍ରତିକ୍ରିୟା, ତାଙ୍କ ଭାଇଙ୍କର ମାନଙ୍କର ମଧ୍ୟ ବି ଯେଉଁଭଳି ଭାବରେ ଜିନିଷ ଅଛି, ସେ ଜିନିଷ ମଧ୍ୟ ସେମାନେ ବାହାର କରିବାରେ ମଧ୍ୟ ଅସମର୍ଥ ହେଇଛନ୍ତି।
ଫ୍ରିଜ୍ ଅଛି ଭାଇ ଭିତରେ, ଦେଖନ୍ତୁ ଗୋଟେ ଫ୍ରିଜ୍ ଅଛି, ଦେଖନ୍ତୁ ତଳେ ଏଇଠି ଗୋଟେ ଫ୍ରିଜ୍ ଥୁଆ ହେଇଛି, ଦେଖନ୍ତୁ। ଲେସ୍ ଟ୍ୟାଙ୍କ ତଳକୁ ଅନାନ୍ତୁ, ଗୋଟେ ଡିପ୍ ଫ୍ରିଜ୍ ଥୁଆ ହେଇଛି।
ପ୍ରତ୍ୟେକ ଜିନିଷ ତାଙ୍କର ସବୁ ଥିଲା ବେପାର ବ୍ୟବସାୟ ଇମ୍ପୋର୍ଟାଣ୍ଟ ଥିଲା। ଆମେ ଦେଖିବାକୁ ଚାହିଁବୁ ନିଶ୍ଚିତ ଭାବରେ ଭାଇଙ୍କର ଯୋଉ ଥଣ୍ଡା ଦୋକାନ ଥିଲା, ସେ ଥଣ୍ଡାରୁ ସେ ଯୋଉ ଆଇସ୍କ୍ରିମ୍ ଏବଂ ଚକୋଲେଟ୍ ସେଗୁଡ଼ିକ ନଷ୍ଟ ହେବାରେ ଲାଗିଛି ଏବଂ ଯାହା ସମ୍ଭବତଃ ହେଇଛି ସେ ନେଇଛନ୍ତି। ତ ମୁଁ ଚାହିଁବି ଦେଖିବା ପାଇଁ କ୍ୟାମେରାମ୍ୟାନକୁ। ତ ସବୁ ଜିନିଷ ଯେମିତି ଚୁରମାର କଲା ଭଳିଆ ତାଙ୍କର ସୃଷ୍ଟି କରିଛନ୍ତି। ଏଇଭଳି ଭାବରେ ପରିସ୍ଥିତି ଭୁବନେଶ୍ୱରରେ ଝାରପଡ଼ା ଅଞ୍ଚଳର ଏ ହେଉଛି ଦୃଶ୍ୟ। ତ ଭୁବନେଶ୍ୱରରୁ ପ୍ରଶାନ୍ତ ସହ ରିପୋର୍ଟ, ଦ୍ୟୁତି ପ୍ରଭା ନ୍ୟୁଜ୍।